ସାରା ଦେଶବାସୀଙ୍କୁ ଅଭିନନ୍ଦନ। ଆଜି ଏତେ ଶୁଭ ସମୟରେ ସାରା ଦେଶରେ ଗୋଟେ ସଂଘର୍ଷ ଚାଲିଥିଲା। ସେ ସଂଘର୍ଷର ଯୋଉ ପରିଣାମ ଆମେ ଚାହୁଁଥିଲେ, ଠାକୁର ଯୋଉ ଚାହୁଁଥିଲେ ଯେ ନ୍ୟାୟ ମିଳୁ ଆମ ବିଦ୍ୟାର୍ଥୀଙ୍କୁ, ନ୍ୟାୟ ମିଳୁ ଏ ଦେଶକୁ, ଗଣତନ୍ତ୍ର ଫେରି ଆସୁ, ଯୋଉମାନେ ଦୋଷୀ ସେ ତାଙ୍କ ସ୍ଥାନରୁ ହଟନ୍ତୁ, ନ୍ୟାୟ ଆଉ ଯୋଉ ନ୍ୟାୟପାଳିକାର ପ୍ରକ୍ରିୟାକୁ ଯାଆନ୍ତୁ, ଯୋଉଟା କି ପ୍ରକୃତରେ ଆମ ବଡ ଠାକୁର ସମସ୍ତଙ୍କୁ ନ୍ୟାୟ ଦିଅନ୍ତି, ଖୁସି ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ପରିବର୍ତ୍ତନର ସମୟ ଦିଅନ୍ତି, ସୁଧୁରିବାକୁ ବି ସମୟ ଦିଅନ୍ତି। ତ ଏସବୁ ଜିନିଷ ପବିତ୍ର ସମୟରେ ଆଜି ଗୋଟେ ଖୁସିର ମାହୋଲ ଅଛି, ଯୋଉଟା କି 20 ତାରିଖରେ ଆମେ ଗୋଟେ ବହୁତ ଦୁଃଖିତ ଦୃଶ୍ୟ ସବୁ ଦେଖିଥିଲେ, ତାର ପ୍ରତିକାର ହେଇଛି ଆଜି। ଅତ୍ୟନ୍ତ ଖୁସି। ଏଇ ଶୁଭ ସମୟ ପୁରୀରେ ହଉ, ଯୋଉଠି ବି ହଉ, ଛୋଟ ହଉ ବଡ ହଉ, ଜଗନ୍ନାଥ ସମାନ। ସମସ୍ତେ ବହୁତ ଖୁସି ସୁନାବେଶ ତାଙ୍କୁ ସେ ରୂପରେ ଦେଖିବାକୁ ଆମ ଠାକୁରଙ୍କୁ। ସେଇ ଯୋଉ ରୂପଟା ଗୋଟେ ଭବ୍ୟ ରୂପ, ଏତେ ମାନେ ଖାଲି ସୁନା ଗୁଡା ପିନ୍ଧେଇ ଦେଲେ ହବନି, ସେଇ ସମୟଟା ହିଁ ଗୋଟେ ଏକଦମ ଭକ୍ତିର ସମୟ। ଖୁସି ଲାଗେ ଠାକୁରଙ୍କୁ ଏଇ ସମୟରେ ଆସିକି ମୁଣ୍ଡିଆଟି ମାରିବାକୁ। ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଆମ ବାଛରାପାଟଣାର ନିବାସୀ ମାନଙ୍କୁ। ବହୁତ ପରିଶ୍ରମ, ବହୁତ ସଂଗ୍ରାମ, ବହୁତ ସଂଘର୍ଷ, କୋର୍ଟ କେସ୍, ବିଭିନ୍ନ ଲଢେଇ ଯେ ଠାକୁର ହଉଛନ୍ତି ସମସ୍ତ, ଠାକୁର ହଉଛନ୍ତି ଆମର ସମସ୍ତ ଅଞ୍ଚଳବାସୀଙ୍କ, ବ୍ୟକ୍ତିଗତ କାମ ନୁହଁ। ସେଇଟା ଯୋଉ ସେ ଲଢିକି ସେଟା ଠାକୁର ସମସ୍ତଙ୍କୁ ସମାନ ସମାନ ଭଲ ପାଆନ୍ତି। ତ ସେଇ ଯୋଉ ଖୁସି ଲାଗେ ବାଛରାପାଟଣାର ଏ ମନ୍ଦିରକୁ ଆସିବାକୁ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଆପଣ ମିଡିଆ ଭାଇମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଉପସ୍ଥିତିଟା ହିଁ ସମସ୍ତଙ୍କୁ ନ୍ୟାୟ ଦଉଛି। ଏ ରଥଯାତ୍ରା ଠାକୁରଙ୍କୁ ବି ଆପଣମାନେ ଯୋଉ ସମ୍ମାନ ସାଥିରେ ରଥଯାତ୍ରା କଣ୍ଡକ୍ଟ କରୁଛନ୍ତି, ପୁଣି ଏଇନେ ଆସିକି ସବୁ ପ୍ରକାର ତାଙ୍କର ରୀତି ରିବାଜ ସବୁ ଚଳାଉଛନ୍ତି, ଆପଣମାନେ ଅଛନ୍ତି ବୋଲି, ଏ ବୁଦ୍ଧିଜୀବୀ ଅଛନ୍ତି ବୋଲି, ଆଉ ଯୋଉ ଗେଷ୍ଟ ମାନେ ଅଛନ୍ତି ତାଙ୍କୁ ବି ଧନ୍ୟବାଦ। ଏତେ ଫୁଲ ମାନେ ଗୋଟେ ଷ୍ଟେଜରେ ଆଉ ଜାଗା ନାହିଁ ଯେ ଏତେ ଆଗ୍ରହରେ ସମସ୍ତେ ଆସିଛନ୍ତି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ ରହୁ, ମନସ୍କାମନା ପୂରଣ ହଉ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏଇଟା ମୋର କିଛି କାର୍ଯ୍ୟକ୍ରମ ନୁହେଁ। ଏଇଟା ମହାପ୍ରଭୁଙ୍କର ଆଜି ବଡ଼ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ। ଆଉ ଆମେ ତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ ଏବଂ ବାଛରାପାଟଣା ଗ୍ରାମବାସୀଙ୍କ ତରଫରୁ ମୁଁ ଅଧିବକ୍ତା ଏବଂ ଅକ୍ଷୟ କୁମାର ନନ୍ଦ ଏବଂ ସୁଭାଷ ମହାପାତ୍ର ଏବଂ ଶିଶିର ବାବୁ, ଆମେ ସମସ୍ତେ ମିଶି ଏଇଠିକୁ ଏ ମନ୍ଦିରଟିକୁ ଏଣ୍ଡାମେଣ୍ଟକୁ, ଅନରେବଲ ଏଣ୍ଡାମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଛି। ଆଉ IMT, interim managing trustee, ଏଥିରେ ତହସିଲଦାର ଆଉ ମେଡ଼ିକାଲ ଅଫିସର ଏବଂ IIC ଜଟଣୀଙ୍କର ପରୋକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନୀତିକାନ୍ତି ମହାପ୍ରଭୁଙ୍କର ପ୍ରତିବର୍ଷ କିପରି ଭାବରେ ସବୁ ବର୍ଷ ଯେପରି ପରିଚାଳିତ ହେଉଛି, ସେଥିରେ କିଛି ଅବହେଳା ହେଉନାହିଁ। ଆମେ ସମସ୍ତେ ଗ୍ରାମବାସୀଙ୍କ ତରଫରୁ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିଙ୍କର ଏତେ ଭଲ ପାଇବା ଏବଂ ଗ୍ରାମବାସୀଙ୍କର ପ୍ରତି ଏତେ ଭଲ ପାଇବା, ଆଉ ଏଥିରେ କାହାର କିଛି ଆମର ଟାଳଟୁଳ ନୀତି ପାଇବାର ନାହିଁ। ଏଠି ମହାପ୍ରଭୁଙ୍କର ସୁନାବେଶ ଆଜ୍ଞା।